କିସ ପାଗଲା ନା କିସ ଛୁଆ? ସେଠି ଗୋଟେ ଗଛ ଥିଲା, ସେଠୁ ସରିଲା ବେଳକୁ ଆଉ ଗୋଟେ ଗଛ ହେଇସାରିଛି, ଏଠି ତଳେ ହେଇଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଏବେ ଆସିଥିଲୁ ଆମ କେନାଲକୁ, ଆସିଥିଲୁ ବୁଲତେ ଆସିଥିଲୁ। ଆଉ ଆମେ ବୁଲାବୁଲି କରିସାରିଲା ପରେ ଯାଉଛୁ। ତାକୁ ତାର ଇଏ ଥିଲା, ବାହାରେ ଥିଲା, ତାକୁ କ'ଣ ଜ୍ୱର ହେଇଥିଲା, ଘରକୁ ପଳେଇ ଯାଇଛି। ଘର କତିରେ ଆସିକି ତାର ଶୁଖିକି ପୁରା କଣ୍ଟା ଭଳିଆ ହେଇଛି। ତାକୁ ଖାଇତେ ପିଇତେ ଦେଲେନି, ସେଠି ପଳେଇଗଲା ସେ। ଆସିକି କଣ୍ଟା ହେଲା, ଜ୍ୱର ହେଇଲା ବୋଲି। ହାଁ ନା କଣ୍ଟା ହେଇକି ଆଇଲା? କଣ୍ଟା ହେଇକି ଆଇଲା ନା କ'ଣ ଆସିକି କଣ୍ଟା ହେଲୁ?
ମୁଁ 7 କିଲୋ ଓଜନ କମିକି ଆଇଥିଲି, ଏଠି 3 କିଲୋ ଆହୁରି କମିଗଲି।
ଆଉ 3 କିଲୋ କମିଗଲୁ। ତାକୁ ଏଠି ଘର କଥା ଠିକ୍ ସେ ଖାଇତେ ପିଇତେ ଦେଉନାହାନ୍ତି, ସେଥିପାଇଁ ସେଠି ଆହୁରି ଓଜନ କମିଗଲା। ଇଆଡ଼େ ଟିକେ କୁଣ୍ଡେଇ କାଣ୍ଡେଇ ଗୋଟେ କାଟୁଛି।
କ'ଣ କୁଣ୍ଡେଇ ଯଦି କୁହନ୍ତି ଗୋଟେ?
କ'ଣ?
ଭିଡ଼ିଓଟା ଅଫ୍ କଲେ କହିବି।
ଆଉ ଭିଡ଼ିଓ ଚାଲିଲେ ସେ କହିଛନ୍ତି ନା, ଟିକେ ବିଛୁଆତି ପ୍ରକାର ଟିକେ ଛୁଆ ଅଛନ୍ତି। ଆଉ ଆଗକୁ ଗଲେ ଗୋଟେ ପୁରା ଫୁଲ୍ ଷ୍ଟୋରି ଗୋଟେ କହିବୁ ସେଇଠି ସେ ଛକ କତର।
ପୁରୀ ଚାଲୁନ, ସୁନା ଦେଖିବା।
କ'ଣ କହିବୁ? ସୁନା ଗଛ ଦେଖିବୁ?
ସୁନା ଦେଖିବା।
ସୁନା ଗଛ ଦେଖିବା ପୁରୀ ଗଲେ। ଆଜି ଯାଇଥିଲେ ଦେଖିଥାନ୍ତେ, ଆଜି ଗଲେନି। ତାହେଲେ ଟିଭିରେ ଯାଇ ଦେଖିବୁ, ନହେଲେ ମୋବାଇଲ ଦେଖ। ଏସବୁ ମିନି ଷଣ୍ଢ।
ମିନି?
ଛୋଟ ଷଣ୍ଢ ଏଟା ସବୁ। ମିନି ଟ୍ରକ୍, ଛୋଟ ଟ୍ରକ୍, ମିନି ଟ୍ରକ୍, ଛୋଟ ଷଣ୍ଢ, ମିନି ଷଣ୍ଢ, ମିନି ବୁଲ୍। ଏ ବେଙ୍ଗଟା ଡେଥ୍ ହେଇଛି। ମାଛ ବିକ୍ରି କଲାଣି।
ତାକୁ କୋଉଠି ମାଛ ଛାଡ଼ିଛନ୍ତି ବିକିବେନି ଆଉ କ'ଣ ତାକୁ ପୂଜା କରିବା?
ଏ ଯୋଉ ନାଉଟା ପୁରା ତଳେ ଅଛି ନା?
ଶୁଙ୍ଘିକି ଦେଖୁନୁ। ମୁଁ ଖାଲି ଗୁଟୁକା ହେଇଛି।
କିସ ପାଗଲା ନା କିସ ଛୁଆ? ହରିବୋଲ ଅଛି ମାନେ ସେ ହେଇଯିବ। ସେ ଗୋଟେ ଦିନ ହେଲା ଗୋଟେ ରାତିରେ ଖେଳ କରି ଛାଡ଼ିଦବ। ସେ କେତେ ମାଛ ଧରିକି ଖାଇବ। ହରିବୋଲ ଅଛି ନା, ସବୁ ମାଛ ତାର। ଜାଲ ବସିଛି ନା? ଜାଲ ବସିଛି ନା?
ହଁ।
କୋଉଠି କାଇଁ?
ପୁଲ ପାଖରେ ଚାରିଟା ବଇଛି। ଚାରିଟା।
ଏକାଳେ ଚାରିଟା।
ଆଉ ଗୋଟେ ବସେନେ ମାଛ
ଏନ୍ଥର ଖସି, ଏନ୍ଥର ଖସି। ଏଠି ଜାଲ ବସ।
ଏଥର ଖସେ, ସେଥର ପଶେ।
ପୁଣି ଆମେ ଆସିକି ପହଞ୍ଚିଲୁ ପେଡ଼ା ସତରେ। ପେଡ଼ା ଖାଉଛୁ। ପକେଟ ଫୁଲ୍ କରିସାରିଲାଣି ଖାଇ ବୋଲି। 2 ଦିନ ଖାଇବ ସେ। ମାନେ ଆୟୁଷ ଚଢ଼ିଛି ଗଛକୁ, ଗୋଡ଼ ହାତ ଲମ୍ବେଇ ଦେଇ ତାର ଗଛ ଚଢ଼ିକି ପେଡ଼ା ବିଛଉଛି। ତା ଭାଇ ଯାଇଛି, ପେଡ଼ା ଖୁଣ୍ଟି ହେଇଛି। ଏ ବେଶୀ ପାଚିଲା ଗୁଡ଼ା ପାଣି ଲାଗୁଛି। ହୁଁ ହଁ ଭାଇ, ମାରୁତି ଜୁତା ହଉନି ତୋତେ?
ମାରୁତି।
ତା ମାରୁତି ନନ୍ଦନ ତା ଧନ କାନ୍ଦିକି ନଗଡ଼ି କହୁଛି ତାପରେ।
ଜୁକ ନାଗୁନି ତମର?
ଜୁକ କୋଉଠି?
ଘାସ ବଣ ଠିଆ ହେଇଛ, ଜୁକ ନାଗୁନି?
ଜୁକ କାଇଁ ନା ତ ନାଇଁ ତ ଜୁକ ନା, ସେ ଆମ ଆସିନି। ଜୁକ ଲାଗିନା ଆମର। ସେଠି ଗୋଟେ ଗଛ ଥିଲା, ସେଠୁ ସରିଲା ବେଳକୁ ଆଉ ଗୋଟେ ଗଛ ହେଇସାରିଛି, ଏଠି ତଳେ ହେଇଛି। ଏଠି ଯାହାକୁ ଯେତେ ପେଡ଼ା ହେଇଛି। ୟାର ଲୋଭ ସରିଲାଣି, ଗଲା ଯାହା ପଲିଥିନ୍ କରିଥିଲା, ପୁଣି ଆଇଛି ଆଉ ଏଠି ପଲିଥିନ୍ କରିବ। 4 ଦିନ ଖଣ୍ଡେ ଖାଇ ଯାଇକିଣି। ଏଟା ବୁଢ଼ା ହେଉଛି। ହୁଁ ହୁଁ ପୁରା ପାଚିଲା ପାଚିଲା। ପେଟ ଖରାପ ହେଇଯିବ।
ସକାଳ ପ୍ରେସର ଉଠିବ।
ସକାଳ ପ୍ରେସର ପଡ଼ୁଛି। ପେଡ଼ା ଖାଉଛି ତତେ। ଏଇଠି ଗୋଟେ ଅଛି। ବେଡ଼ା ଏମିତି କ'ଣ ହେଇଛି ଶୁଖି ସବୁ? ଏ କୋଳି ଗୁଡ଼ା କେହି ଖାଇଲେନି ବୋଲି ରହିଛି। ଜୁକ ପୋକ ତ ନା, ଜୁକ ପୋକ ତ ପଳେଇଆ। କିଏ ଗୋଟେ କାମୁଡ଼ି ଖଣ୍ଡିଆ କରିଦେଇଥିବ। ପାଇଲୁ? ଇଏ କ'ଣ ତା ଭିତରୁ ଯେଉଁ ଯେମିତି ଖାଆନ୍ତି ନା ଏ ଯେଉଁ କଇଁଥ, ତା ଭିତରେ ମଞ୍ଜି ଗୁଡ଼ା ପୁରୀ ଖାଇଦେଇ ଏଇଟା ଫିଙ୍ଗି ଦେଉଛି। ଆମେ ମଞ୍ଜି ଫିଙ୍ଗି ଏଇଟା ଖାଉଛନ୍ତି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇଛି ଆସିକି 6:30 ହେଇଛି। ଆଉ ମୁଁ ଉଠିକି ଆଇଲା ପରେ, ଆଉ କାଲି ରାତିରେ ଏତେ ଜୋରେ ବର୍ଷା ହେଇଛି, ପୁରା ସବୁଆଡ଼େ ପାଣି ଫୁଣି ସେର ପୁରା ଫୁଲ୍ ହେଇକି ରହିଛି, କମିବାର ନାହିଁ ଟୋଟାଲି। ଆଉ ଏଇ ଯେଉଁ ମଣ୍ଡା ଫୁଲ ଗଛ ଗୁଡ଼ା ଅଛି, ଏଗୁଡ଼ା ସବୁ କାଟିକି ନେଇକି ଗଛଟା ଲଗେଇବା, ଅଲଗା ଜାଗା ଲଗେଇବା, ଯେମିତି ଗଛଟା ଭଲସେ ବଡ଼ ହେବ।
ବର୍ଷା ପାଣି ପାଇକି ଟିକେ ଲମ୍ବା ଡେଙ୍ଗା ଡେଙ୍ଗା ହେଇଯାଇଛି, କରିବାକୁ ପଡ଼ିବ। ଆଉ ଇଏ ତାଙ୍କର ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆଇଛନ୍ତି, ଖାଇତେ ଆଇଛନ୍ତି। ତାଙ୍କୁ ଖାଇତେ ଦିଆହେବ ଏଇକ୍ଷଣି। ଖାଇସାରିଲା ପରେ ସେ ତାଙ୍କର ଯିବେ। ଆମେ ଆମର ସେ ଗଛ ଗୁଡ଼ା କାଟିକି ନେଇକି ତାକୁ ଲଗେଇବା। ସେ ଗଛ ଗୁଡ଼ାକ କାଟିକି ଲଗେଇବା ଆମେ। ଏଇ ଯେଉଁ ଗଛ ଗୁଡ଼ା ତାର ଅଧାରୁ ସବୁ କାଟି ନେଇଯାଏ। ଏଇ ଅଧାରୁ ସବୁ କାଟିକି ନେଇକି ତାକୁ ଲଗେଇବା। କ'ଣ ନା ଡବଲ ଡବଲ ହେଇଯାଏ। ଏଠି ଗୋଟେ ଗଛ ସବୁ ଡବଲ ନୁହଁ, ଏକ୍ସଟ୍ରା ଗଛ ହେବ, ଏକ୍ସଟ୍ରା କରି ଲଗେଇବା ନେଇକି। ଏଇ ଗଛଟା ପୁରାପୁରି ତା ସବୁ ପୁରା କାଟିଦେନି, ଏତିକି ବାହାରିଲା। ଆହୁରି ସେଗୁଡ଼ା ସବୁ କାଟିବା। ଏଇ ଯେଉଁ ମନ୍ଦାର ଗଛ ଦେଖୁଛନ୍ତି, ସକାଳ ସକାଳ ମା ଫୁଲ ତୋଳୁଥିଲା, ତାକୁ ପୁରା ଡର ମାରିଲା ଜୋରସେ। ଡର ମାରିଲା, ସେ ସବୁ ଡାଳ ସବୁ କାଟିକି ସବୁ ପକେଇ ଦେଇଛି। ତାକୁ ଡର ମାରିଲା, ତାକୁ କହିଲା ସାପ ଫାପ, କାହିଁକିନା ବର୍ଷା ଦିନ ନା, ସେ ସାପ ଫାପ ଥିବେ କ'ଣ, ସେଥିପାଇଁ ସେ ତାର ସବୁ ଡାଳ ସବୁ କାଟି ପକେଇଲା। ପୁରା ପୁରା ଝାଙ୍କାଳିଆ ହେଇକି ଥିଲା, ଡାଳ ସବୁ କାଟି ପକେଇଲା ମା। ଫୁଲ ଏ ଗଛର ବହୁତ ଫୁଟେ। ଆମ ମନ୍ଦିର ପୂଜା ହେଇକି ଘର ସବୁ ପୂଜା ହେଇଯାଏ। ଏଇଟା ସବୁ ଏତିକି ସବୁ କାଟିଦେଲି, ଆଉ ମାତ୍ର ଏତିକି ରହିଲା। ଏଇଟା ଖାଲି କଟା ହେନେ ତାପରେ ନେଇକି କେଉଁ କେଉଁ ଜାଗାରେ ସବୁ ଲଗେଇବା, ଜାଗା ଦେଖିକି। ଏଇ ଯେଉଁ ଚାରିପଟେ ଦେଖୁଛନ୍ତି ଏଗୁଡ଼ା ସବୁ, ଏଇ ଚାରିପଟେ ଏଗୁଡ଼ା ସବୁ, ଏଗୁଡ଼ା ସବୁ ସେପଟ ଲାଇନ୍ର ଏମିତି କରି ଲଗେଇଦେବା। ଲଗେଇଲେ ବଢ଼ିଆ। ଏବେ ସେଗୁଡ଼ା ସବୁ କଟାକଟି ସରିଲା, ସବୁ କାଟିଦେନି। ଟୋଟାଲ ଏତିକି ହେଲା। ଏପଟେ ଏତିକି ଗୁଡ଼ା ହେଲା, ଢେର ଗୁଡ଼ା ଅଛି। ଏଗୁଡ଼ା ନେଇକି ସବୁଆଡ଼େ ଲଗେଇଦେବା। ଏବେ କ'ଣ କରିବା କି, ଏଇ ଯେଉଁ କାଠି ଦେଉଛନ୍ତି, ଏ କାଠିର ମାଟି ବିଳ କରିବା। ବିଳ କରିକି ବିଳ କରିଦେବା, ତାପରେ ସବୁ ଗଛ ଲଗେଇଦେବା। ଏମିତି କରି କରି ଏଇ ଗୋଟେ ଲଗେଇନି, ଏଠି ଗୋଟେ ଲଗେଇନି, ଏଠି ଗୋଟେ ଲଗେଇନି, ଏମିତି କରି ସବୁ ଗାତ ଖୋଳିଦେବା। ଏମିତି ଗାତ କରିଦେବା ଆଉ ଗଛ ଲଗେଇଦେବା। ଲଗେଇଦେବା, ତା ମୂଳ ଟିକେ ଏମିତି ଚାପିଦେବ। ସେ ଲାଇନ୍ଟା ଲଗେଇଦେନି, ଆଉ ଗୋଟେ ଲାଇନ୍ ଏଇପଟର ଏଇ ଜାଗାର ଏଇ ସାଇଡ଼୍ ଗୋଟେ ଲଗେଇବା, ଆଉ ଗୋଟେ ଏପଟେ ବି ଲଗେଇବା। ତାଟି କତର ଲଗେଇବ, ତାଟି କତର ଲଗେଇବ, ସେ ହେଉଛି ସେଠି ପାଣି ଫାଣି ଲଗେଇବ। ସେପଟ ସାଇଡ଼୍ ଲଗେଇବା। ଚୋରା ପାଖର। ଯେତେ ସବୁ ଗଛ କାଟିଦେନି, ସବୁ ଗଛଟା ଲଗେଇଦେନି। ଲଗେଇ ଦେଇକି ତା ମୂଳ ଗଛ ଯେହେତୁ ଲଗା ହେଇଛି, ତା ମୂଳରେ ନିହାତି ଭାବେ ପାଣି ଦେବେ। ସେ ବର୍ଷା ହଉ କି ଯାହା ହଉ, ତା ମୂଳରେ କିନ୍ତୁ ପାଣି ଦେଇତେ ପଡ଼ିବ। ତା ମୂଳରେ ଟିକେ ହାଲକା ମୁଁ ପାଣି ଦିଆହେଇନି। ଏସବୁ ଗଛ ସବୁ ଲଗେଇ ଦେଇଛି ଏଠି ସେଠି ଏପଟେ, ସେ ମନ୍ଦିର ସେପଟେ ବି ଲଗେଇଛି, ଆଉ ଏପଟେ ବି ଏପଟ ଲାଇନ୍ର ସେପଟ ଲାଇନ୍ ଲଗେଇଛି। ଆମ ଚଉରା ପାଖର ସେ ଜାଗାରେ ବି ଲଗେଇଛି। ଏଠି ଗୋଟେ ଲଗେଇଛି, ଆଉ ଏଠି ଦୁଇଟା ଖଣ୍ଡେ ଲଗେଇଛି। ଆଉ ଏବେ ଯଦି ନ ଏବେ ଲଗେଇଦେନେ ଠିକ୍ ଟାଇମ୍ ବେଳକୁ ସେ ହେଇଯାଇଥିବ। ଏବେ ଯିବା ମୋର ଗାଧେଇକି ଟିକେ ଗାଧୁଆ କାମ ସାରିକି ମନ୍ଦିର ପୂଜା କରିକି ତାପରେ ନିଜ କାମରେ ବସିଯିବା।